ଆଜ୍ଞା ନମସ୍କାର। ଆପଣ ସମସ୍ତଙ୍କୁ ହାତ ଯୋଡ଼ି ଗୋଟେ କଥା ଅନୁରୋଧ କରି କହୁଛି, ଯେଉଁ ଭୁବନେଶ୍ୱର ବାଲିଅନ୍ତାରେ ସୌମ୍ୟଙ୍କର କେସ୍ଟି ଘଟିଲା, କିଛି ଲୋକ କହୁଛନ୍ତି ଯେ ଯଦି ପବ୍ଲିକ୍ ସପୋର୍ଟ ନ କରିବେ, ଯଦି ପବ୍ଲିକ୍ ମାନେ ରକ୍ଷା କରିବାକୁ ନ ଆସିବେ, ତେବେ ହୁଏତ ଅନେକ ଜୀବନ ଚାଲିଯିବ। ଏଇଟା ଠିକ୍ ସତ କଥା। କାହିଁକି ନା ଯଦି ଏଠି ପବ୍ଲିକ୍ ଆକ୍ରମଣ କଲେ ଆଉ ସୌମ୍ୟଙ୍କୁ ମାରିଦେଲେ, ତେବେ ଯଦି ପବ୍ଲିକମାନଙ୍କୁ ଆରେଷ୍ଟ କରାଯିବ ଆଉ ତାଙ୍କୁ ଜେଲ୍ ଭିତରକୁ ପୁରାଯିବ କିମ୍ବା ତାଙ୍କୁ ଅନ୍ୟାନ୍ୟ କିଛି ତାଙ୍କ ଉପରେ ଦଣ୍ଡ ଦିଆଯିବ ତାଙ୍କୁ, ତେବେ ଅନ୍ୟ ଲୋକମାନେ ଡରିବେ, ପବ୍ଲିକ୍ ଡରିବେ। ବରଂ ବିଚ୍ ରାସ୍ତାରେ କେହି କାହାକୁ ଦୁଷ୍କର୍ମ କରୁ କିମ୍ବା ଜୀବନରୁ ମାରିଦେଉ, ସେଠି ପବ୍ଲିକ୍ ଛଡ଼ାଇବା ପାଇଁ ଯିବେନି। କାହିଁକି? ଏ ଭିଡ଼ିଓ ଦେଖିକି ସମସ୍ତେ ସତର୍କ ହେଇଯିବେ ନା। କିଏ ଚାହିଁବ ବେକାରରେ କାଦୁଅର ଗୁଡ଼ ଦେବ ଆଉ ପାଣିରେ ଆସିକି ଗୋଡ଼ ଧୋଇବ? ସମସ୍ତେ ଚାହିଁବେ, ନାଇଁ ନା ଭାଇ, ଭୁବନେଶ୍ୱର ବାଲିଅନ୍ତାରେ ଯେ କେସ୍ ଘଟିଥିଲା, ପବ୍ଲିକ୍ ସପୋର୍ଟ କରିଥିଲା ବୋଲି ଆଜି ପବ୍ଲିକ୍ ନାମ ନେଲା, ସେଥିପାଇଁ ଆମେ ବି ସପୋର୍ଟ କରିବା ନାହିଁ କି କାହାକୁ ସାହାଯ୍ୟ କରିବା ନାହିଁ। ହଉ ଦୁଷ୍କର୍ମ ହେଉ, କିଏ କାହାକୁ ମାରିଦେଉ, ଆମେ ଯିବା ନାହିଁ। ଆଜ୍ଞା, ସେମିତି କଥା ନୁହେଁ। ସବୁ ଭାଇ ଭଉଣୀମାନଙ୍କୁ, ପବ୍ଲିକମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଆଜ୍ଞା, ସପୋର୍ଟ କରନ୍ତୁ, ନିଶ୍ଚିତ ସପୋର୍ଟ କରନ୍ତୁ। କିଏ ଲାଗୁଛନ୍ତି, କିଏ କାହାକୁ ମାନେ ଦୁଷ୍କର୍ମ କରୁଛି, ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛି, ସେଠି ଧରନ୍ତୁ, କିନ୍ତୁ ଧରିକି ଜୀବନରୁ ମାରି ଦିଅନ୍ତୁ। ଏଇଟା ଶେଷ କଥା ନୁହେଁ। କାହିଁକିନା ଜୀବନ ଥରେ ଚାଲିଗଲେ, ଯଦି ଆମ ନିଷ୍ପତ୍ତି ଭୁଲ ବାହାରିଲା, ତେବେ ଆମେ କାହା ଜୀବନ ଫେରାଇ ପାରିବା ନାହିଁ। ଧର, ବାନ୍ଧି ଦିଅ, ପୁଲିସକୁ ଦିଅ, କିନ୍ତୁ ଜୀବନରୁ ମାରନ୍ତୁ ନାହିଁ ପ୍ଲିଜ୍।